Friends, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକି ଆସିଛି ଗୋଟେ ରିକ୍ୱେଷ୍ଟେଡ୍ ଟପିକ୍। ରିକ୍ୱେଷ୍ଟେଡ୍ ଟପିକ୍ କହିଲା ମାନେ ସମସ୍ତେ ବୁଝିପାରୁଥିବେ, ପିମ୍ପଲ୍ସ ଉପରେ। ତ ଫ୍ରେଣ୍ଡସ୍, ପିମ୍ପଲ୍ସ ଉପରେ ସବୁବେଳେ ବହୁତ ସାରା ରିକ୍ୱେଷ୍ଟ ଥାଏ କି ମ୍ୟାମ୍, ପିମ୍ପଲ୍ସ ବିଲକୁଲ କମ୍ ହଉନି, ତା ସ୍ପଟ୍ସ ଯାଉନି। ତ ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ରେମେଡି ନେଇକି ଆସିଛି ପିମ୍ପଲ୍ସ ଉପରେ ହିଁ। ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖିନାହାନ୍ତି ପିମ୍ପଲ୍ସ ଉପରେ, ସେଇଟା ଆପଣମାନେ ଟ୍ରାଏ କରିପାରିବେ। ସେଟାରେ ମଧ୍ୟ ବହୁତ ଜଣଙ୍କର ପିମ୍ପଲ୍ସ ବହୁତ ଭଲ ହେଇଛି। ମୋତେ ବହୁତ ଜଣ କମେଣ୍ଟ କରି thank you ମଧ୍ୟ ଜଣେଇଛନ୍ତି କି ଆମର ପିମ୍ପଲ୍ସ ଭଲ ହେଇଛି। ଯଦି ସେସବୁ ଆପଣମାନଙ୍କୁ ଭଲ ହଉନି, ତ ଆଜି ଆପଣମାନେ ଏଇ ରେମେଡିକୁ ଟ୍ରାଏ କରନ୍ତୁ। ନିଶ୍ଚୟ ଆପଣମାନଙ୍କର ଗୋଟେ ଦିନରେ ପିମ୍ପଲ୍ସ ଆପଣଙ୍କର ସଲ୍ଭ ହବ। ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଦିନ ମାନେ ଗୋଟେ ଦିନ ଆପଣ ଟ୍ରାଏ କରି ଦେଖନ୍ତୁ। ଗୋଟେ ଦିନରେ ଆପଣମାନେ ରିଜଲ୍ଟ ବୁଝିପାରିବେ କି ପିମ୍ପଲ୍ସ ସ୍ପଟ୍ କମ୍ ହେଇଛି ଆଉ ପିମ୍ପଲ୍ସ ଗୁଡାକ ମଧ୍ୟ ଦବି ଯାଇଛି। ତ ଫର୍ଷ୍ଟ ଆମେ ଜାଣିବା କିଛି ଜିନିଷ, ତାପରେ ମୁଁ ଆପଣଙ୍କୁ ରେମେଡି କହିବି। ତ ଫର୍ଷ୍ଟ ଜିନିଷ ହେଲା, ଯଦି ଆପଣମାନଙ୍କ ସକାଳେ ଶୋଇକି ଉଠିଲେ ଦେଖିଲେ ଅଚାନକ ଗୋଟେ ପିମ୍ପଲ୍ସ ହେଇଯାଇଛି, ମାନେ ବେଳେବେଳେ କ'ଣ ହୁଏ, ଆମ ସ୍କିନ୍, ଆମ ଫେସ୍ ବହୁତ ଭଲ ଥାଏ, ବଟ୍ ବେଳେବେଳେ କେବେ କେବେ କ'ଣ ହୁଏ, ଗୋଟେ ଗୋଟେ ପିମ୍ପଲ୍ସ ବାହାରିଯାଏ। ଯଦି ସେଇଟା ପ୍ରୋବ୍ଲେମ ଅଛି ଆପଣଙ୍କ, ତ ଆପଣମାନେ କ'ଣ କରିବେ? ଗୋଟେ ଆଇସ୍ କ୍ୟୁବ୍ ନେବେ, ନର୍ମାଲ ୱାଟର ନେଇପାରିବେ ବା ଆପଣମାନେ ରୋଜ ୱାଟର ଆଡ୍ କରିକି ବା ଆଲୋଭେରା ଜେଲ୍ ଆଡ୍ କରିକି ବା ଆପଣମାନେ ଟମାଟୋ ଜୁସ୍ ଆଡ୍ କରିକି ବା କାକୁଡ଼ି ରସ ଆଡ୍ କରିକି ଏମିତି ଗୋଟେ ଆଇସ୍ କ୍ୟୁବ୍ ବନେଇ ନେବେ। ଆଇସ୍ ଟ୍ରେ ରଖିକି ଆଇସ୍ କ୍ୟୁବ୍ ବନେଇ ନେବେ। ସେ ଆଇସ୍ କ୍ୟୁବ୍କୁ ନେବେ, ଗୋଟେ କପଡ଼ାରେ ଆପଣମାନେ ଫୋଲ୍ଡ କରିଦେବେ, ମାନେ ଗୁଡ଼େଇ ଦେବେ ସେଟାକୁ। କେବେ ବି ଆଇସ୍ କ୍ୟୁବ୍ ଆପଣମାନେ ଡାଇରେକ୍ଟ ନିଜ ଫେସ୍ରେ ଆପ୍ଲାଏ କରିବେନି। ଯଦି ଯିଏ ବି ଆପଣମାନଙ୍କୁ କହୁଛି, ତ ବିଲକୁଲ ଆପଣମାନେ ଆପ୍ଲାଏ କରିବେନି। ସବୁବେଳେ ଆଇସ୍ କ୍ୟୁବ୍ ଗୋଟେ କଟନର କପଡ଼ାରେ ବା କୌଣସି ଗୋଟେ ମୋଟା କପଡ଼ାରେ ଆପଣମାନେ ର୍ୟାପ୍ କରିକି ତାପରେ ନିଜ ଫେସ୍ରେ ମସାଜ କରିବେ। ଯେଉଁ ଜାଗାରେ ଆପଣଙ୍କୁ ଗୋଟେ ପିମ୍ପଲ୍ସ ଉଠିଥିବ ବା ଦିଟା ପିମ୍ପଲ୍ସ ଉଠିଥିବ, ସେଇଠି ଆପଣମାନେ ଯଦି ପ୍ରେସ୍ କରିକି ଏମିତି ରଖିବେ, ଦେଖିବେ ଆପଣଙ୍କ ପିମ୍ପଲ୍ସ ଯୋଉ ସାଇଜଟା ସେଇଟା ଛୋଟ ହେଇଯିବ ଆଉ ସେଇଟା ଅଟୋମେଟିକ କମିବାକୁ ଲାଗିବ। ତ ଏଇଟା ଥିଲା ଯେଉଁମାନଙ୍କର ସଡନ୍ ପିମ୍ପଲ୍ସ ହେଇଯାଏ। ଏବେ ବେଳେ ବେଳେ କ'ଣ ହୁଏ ନା, ଆମର ପିମ୍ପଲ୍ସ ଗୋଟେ ସାଙ୍ଗରେ ବହୁତ ସାରା ହେଇଯାଏ। ମାନେ ପିମ୍ପଲ୍ସ ମାନେ ସେଇଟା କ'ଣ ହୁଏ, ସିଜନ ଚେଞ୍ଜ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ପିମ୍ପଲ୍ସ ହେଇଥାଏ। ଯଦି ସେ ପ୍ରୋବ୍ଲେମ ଆପଣମାନଙ୍କ ଅଛି, ମାନେ ସିଜନ ଚେଞ୍ଜ ହେଲେ ପିମ୍ପଲ୍ସ ହୁଏ, ବଟ୍ ଏମିତି ଆପଣଙ୍କ ଫେସ୍ ସବୁବେଳେ ଭଲ ଥାଏ, ବଟ୍ ସିଜନ ଚେଞ୍ଜ ହେଲେ ଆପଣଙ୍କ ପିମ୍ପଲ୍ସ ହୁଏ, ତ ଆପଣମାନେ କ'ଣ କରିପାରିବେ? ଅଲରେଡି ଏ ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିଛି। କ'ଣ କରିବେ? ଗୋଟେ ଟି ସ୍ପୁନ୍ ଆପଣମାନେ ହନି ନେବେ, ସେଥିରେ ଆପଣମାନେ ହାଫ୍ ଲେମନକୁ ଚିପୁଡ଼ି ଦେବେ, ସେ ଦିଟା ଯାକ ମିକ୍ସ କରିଦେବେ ଆଉ ନିଜ ପୁରା ପିମ୍ପଲ୍ସ ଏରିଆରେ ଆପଣମାନେ ଲଗେଇବେ। ଫର୍ଷ୍ଟ ଜିନିଷ କ'ଣ କହୁଛି, ଯେଉଁ ଆଙ୍ଗୁଳିରେ ଆପଣମାନେ ଗୋଟେ ଥର ଲଗେଇବେ, ସେ ଆଙ୍ଗୁଳିକୁ ପୁଣି ଆପଣମାନେ ଡିପ୍ କରିକି ପୁଣି ଲଗେଇବେନି। ସେମିତି କଲେ ମଧ୍ୟ ଆପଣଙ୍କର ପିମ୍ପଲ୍ସ ବେଶୀ ହେଇଯାଏ। ଯଦି ଆପଣମାନେ ଏ ଆଙ୍ଗୁଳି ଲଗେଇବେ, ତାପରେ ଏ ଆଙ୍ଗୁଳି ଲଗେଇବେ, ତାପରେ ଏ ଆଙ୍ଗୁଳି, ଏମିତି କରି ଗୋଟେ ଗୋଟେ ମାନେ ଆଙ୍ଗୁଳି କରିକି ଆପଣ ପୁରା ଫେସ୍ରେ ଆପ୍ଲାଏ କରିବେ। ତ ଏଇଟା ଥିଲା ଯାହାକୁ ବହୁତ ମାନେ ସିଜନ ଚେଞ୍ଜ ହେଲେ ପିମ୍ପଲ୍ସ ହୁଏ। ଆଜିର ରେମେଡି ଅଛି, ଯେଉଁମାନଙ୍କୁ ବହୁତ ଅଧିକ ପିମ୍ପଲ୍ସ ହେଉଛି, ସେମାନଙ୍କ ପାଇଁ କ'ଣ ଆପଣମାନେ କରିପାରିବେ? ୱାନ୍ ନାଇଟ୍ ସଲ୍ୟୁସନ, ମାନେ ରାତିରେ ଆପ୍ଲାଏ କରିବେ, ସକାଳେ ଆପଣଙ୍କ ପିମ୍ପଲ୍ସ ଗୁଡାକ ବହୁତ କମ୍ ହେଇଯାଇଥିବ। ତ ଏଇଟା କେତେବେଳେ କ'ଣ ଆପ୍ଲାଏ କରାଯାଇଛି, ଏଇଟା ମୁଁ ପରେ କହିବି। ଫର୍ଷ୍ଟ ଆମେ ଜାଣିବା ପିମ୍ପଲ୍ସ କେମିତି ଠିକ୍ ହବ। ତାପରେ ମୁଁ ଆଉ ଗୋଟେ ଜିନିଷ କହିବି କି ପିମ୍ପଲ୍ସ ଯୋଉ ମାର୍କ ରହିଯାଏ, ମାନେ ସ୍ପଟ୍ ରହିଯାଏ, ସେଗୁଡ଼ା କେମିତି ଠିକ୍ ହବ। ତ ଫର୍ଷ୍ଟ ଦେଖିନେବା କି ପିମ୍ପଲ୍ସ ଗୁଡାକ ଅଧିକ ହେଲେ କେମିତି ସେଟାକୁ ଠିକ୍ କରିବା।
ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ମାତ୍ର 5 ଟଙ୍କା ଖର୍ଚ୍ଚ କରିବାର ଅଛି। 5 ଟଙ୍କା ଆପଣମାନେ ପୁଦିନା ପତ୍ର କହିକି ମାର୍କେଟରୁ ନେଇ ଆସିବେ। ମାତ୍ର 5 ଟଙ୍କାର ପୁଦିନା ପତ୍ର ଆପଣମାନଙ୍କୁ ଏନଫ୍ ରହିବ। ତାପରେ ଏଇଠି ମୁଁ ଆଡ଼୍ କରିବି ତୁଳସୀ ପତ୍ର। ତୁଳସୀ ପତ୍ର ସମସ୍ତଙ୍କ ଘରେ ହିଁ ମିଳିଯାଏ। ତ ଏବେ ଦୁଇଟି ଜିନିଷକୁ ଭଲ ଭାବେ ଧୋଇକି ଆମେ ପେଷ୍ଟ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ପେଷ୍ଟ ତିଆରି କରିନେଲି। ତାପରେ ଏଥିରେ ମୁଁ ଆଡ଼୍ କରିବି ପତଞ୍ଜଳିର ଆଲୋଭେରା ଜେଲ୍। ପାଖାପାଖି ଗୋଟେ ଚାମଚ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଆଡ଼୍ କରିକି ଏବେ ଏଇ ଦୁଇଟି ଜିନିଷକୁ ଭଲ ଭାବେ ଆପଣମାନେ ମିକ୍ସ କରିନେବେ। ଆଉ ଏଇଠି ଆମର ଏହି ଯେଉଁ ପିମ୍ପଲ୍ସ ଟ୍ରିଟମେଣ୍ଟ ରେମେଡ଼ି ତିଆରି ହେଇଯାଇଛି। ତ ଚାଲନ୍ତୁ, ଏଇଟାକୁ କେମିତି କେତେବେଳେ ଆପ୍ଲାଏ କରିବା, ଏଇଟା ଆମେ ଦେଖିନେବା। ଫ୍ରେଣ୍ଡସ୍, ଫାର୍ଷ୍ଟ ଏଇଟା ଲଗେଇବା କେମିତି, ତାପରେ ମୁଁ ଆପଣଙ୍କର ନେକ୍ସଟ ରେମେଡ଼ି ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣମାନେ ରାତିରେ ଶୋଇବା ପୂର୍ବରୁ ନିଜ ଫେସ୍ରେ ଯେଉଁ ଯେଉଁ ଜାଗାରେ ଆପଣଙ୍କ ପିମ୍ପଲ୍ସ ହେଇଛି, ସେଇଠି ଆପଣମାନେ ଏମିତି ଭାବରେ ଡଟ୍ ଡଟ୍ କରିକି ଆପ୍ଲାଏ କରିନେବେ। ତ ମୋର ଫେସ୍ରେ ଏଇଠି ଛୋଟ ଛୋଟ ଦୁଇଟା ପିମ୍ପଲ୍ସ ଉଠିଛି, ଛୋଟ ଛୋଟ ଉଠିଛି, ତ ସେଇଠି ମୁଁ ଏମିତି ଆପ୍ଲାଏ କରିନେଉଛି। ଆପଣମାନେ ଏମିତି ପୁରା ଫେସ୍ରେ ଆପ୍ଲାଏ କରିବେନି, ଯେଉଁ ଜାଗାରେ ପିମ୍ପଲ୍ସ ହେଇଛି ସେଇଠି ହିଁ ଆପ୍ଲାଏ କରିବେ। ଆପ୍ଲାଏ କରିକି ରାତିରେ ଶୋଇପଡ଼ିବେ। ଯଦି ପୁରା ଫେସ୍ରେ ଆପଣମାନେ ଆପ୍ଲାଏ କରିବେ, ତ ପୁରା ବେଡ଼ସିଟ୍ ଆପଣଙ୍କ ଖରାପ ହେଇଯାଇପାରେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ପିମ୍ପଲ୍ସ ହେଲେ ଯଦି ଆପଣଙ୍କର ମାନେ ସବୁବେଳେ ପିମ୍ପଲ୍ସ ରୁହେ ଫେସ୍ରେ, ସବୁବେଳେ ଗାଲରେ ପିମ୍ପଲ୍ସ ଭର୍ତ୍ତି ଥାଏ, ତ ଆପଣମାନେ କ'ଣ କରିବେ? ଏଇଟା ମୁଁ ଏବେ ଆପଣଙ୍କୁ କହିଲି କେମିତି ଆପ୍ଲାଏ କରାଯାଇଛି, ଏଇଟା ମଧ୍ୟ କହିଲି। ଏବେ ଆମେ ଜାଣିବା କେତେବେଳେ ଆପ୍ଲାଏ କରାଯାଇଛି। ତ ଏଇଟାକୁ ଆପଣମାନଙ୍କୁ ରାତିରେ ଆପ୍ଲାଏ କରିକି ଶୋଇପଡ଼ିବାର ଅଛି, ମର୍ଣ୍ଣିଂରେ ଫେସ୍କୁ କ୍ଲିନ୍ କରିବାର ଅଛି। ଜଷ୍ଟ ଏତିକି ଆପଣମାନଙ୍କୁ କରିବାର ଅଛି। ଯଦି ଆପଣଙ୍କର ଗୋଟେ ଦିନରେ ପିମ୍ପଲ୍ସ କମ୍ ନହେଲା, ତ ଆପଣମାନେ ନିଜେ ମୋତେ କମେଣ୍ଟ କରିକି ଜଣାଇବେ। ଆପଣଙ୍କ ଗୋଟେ ଦିନରେ ପିମ୍ପଲ୍ସ କମ୍ ହବ, କମ୍ ହବ ମାନେ କ'ଣ ପୁରା କ୍ଲିୟର ହେଇଯିବନି, କାହିଁକି ନା ଏତେ ପୁରୁଣା ପିମ୍ପଲ୍ସ ଯିବାକୁ ଟିକେ ଟାଇମ୍ ଲାଗେ, ବଟ୍ ଆପଣଙ୍କ ଯୋଉ ପିମ୍ପଲ୍ସ ସାଇଜ୍ ଥିବ ନା, ସେଟା ଛୋଟ ହେଇଯିବ। ଏତିକି ମୁଁ ଗ୍ୟାରେଣ୍ଟି ଦେଇପାରିବି ଆପଣମାନଙ୍କୁ। ଆପଣମାନେ ଗୋଟେ ଦିନ ଟ୍ରାଏ କରି ଦେଖନ୍ତୁ। ତାପରେ ଆପଣ ଯଦି କଣ୍ଟିନ୍ୟୁ କରିବେ, ତ ଆପଣଙ୍କ ପିମ୍ପଲ୍ସ ପୁରା ଭଲ ହେଇଯିବ। ତ ଏଇଟା ଥିଲା ଆପଣଙ୍କର ପିମ୍ପଲ୍ସ ପାଇଁ। ଏବେ ମୁଁ କହିବି, ଯଦି ପିମ୍ପଲ୍ସ ବହୁତ ଜଣଙ୍କର ହେଇଯିବା ପରେ ଯୋଉ ଜିଦ୍ଦି କଳା ଦାଗ ହୁଏ, ସେଗୁଡାକ ଯାଏ ନା, ତ ସେଗୁଡାକୁ ରିମୁଭ୍ କରିବା ପାଇଁ ଆମେ କ'ଣ ଏମିତି ପ୍ୟାକ୍ ଲଗେଇବା ଯେମିତି ଆମର ପିମ୍ପଲ୍ସ ସ୍ପଟ୍ ଗୁଡାକ ପୁରା କ୍ଲିୟର ହେଇଯିବ। ତ ଚାଲନ୍ତୁ, ସେଇଟା ଏବେ ଆମେ ଫର୍ଷ୍ଟ ଦେଖିନେବା। ତାପରେ କେତେବେଳେ କ'ଣ ଆପ୍ଲାଏ କରାଯାଇଛି, ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ବନାଇବା ପାଇଁ ଆମକୁ ଦରକାର ନର୍ମାଲ୍ ଅଟା, ଯେଉଁଟା ଆମେ ରୁଟି ତିଆରି କରୁ, ସେଇ ଅଟା ଆମକୁ ଦରକାର। ଯଦି ଆପଣଙ୍କ ସେନ୍ସିଟିଭ୍ ସ୍କିନ୍, ତ ଆପଣମାନେ ଅଟା ୟୁଜ୍ କରିବେ। ଯଦି ଆପଣ ନର୍ମାଲ୍ ଟୁ ଡ୍ରାଏ ସ୍କିନ୍, ସେତେବେଳେ ଆପଣମାନେ ମୁଲତାନୀ ମାଟି ବା ବେସନ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ଆଡ଼୍ କରିବା ହାଫ୍ ଟମାଟୋର ଜୁସ୍କୁ। ଟମାଟୋ ଜୁସ୍କୁ ଏଥିରେ ଭଲ ଭାବେ ଆଡ଼୍ କରିକି ମିକ୍ସ କରିନେବେ। ଏଥିରେ ଆପଣମାନେ ଦହି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଓନ୍ଲି ଟମାଟୋ ଜୁସ୍ରେ ହିଁ ପ୍ୟାକ୍କୁ ତିଆରି କରିଛି। ଫ୍ରେଣ୍ଡସ୍, ପ୍ୟାକ୍କୁ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଆପ୍ଲାଏ କରିପାରିବେ ନିଜ ଫେସ୍ର ପିମ୍ପଲ୍ସ ସ୍ପଟ୍କୁ ରିମୁଭ୍ କରିବା ପାଇଁ। ଏଥିରେ ଆମେ ୟୁଜ୍ କରୁଛେ ଟମାଟୋ ଜୁସ୍, ଯାହା ଆପଣଙ୍କ ସ୍କିନ୍ର ଯେଉଁ ଓପେନ୍ ପୋର୍ସ ସେଟାକୁ ଶ୍ରିଙ୍କ କରିବ, ଆପଣଙ୍କ ଫେସ୍ରୁ ଯେଉଁ ଦାଗ ଗୁଡ଼ାକ ଅଛି ସେଗୁଡ଼ାକ ରିମୁଭ୍ କରିବ। ତ ଏଇଟା ଆପଣଙ୍କ ଫେସ୍କୁ ଗ୍ଲୋଇଂ କରିବା ମଧ୍ୟ ହେଲ୍ପ କରିଥିବେ। ଆପଣମାନେ ପୁରା ଫେସ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଏମିତି ଭଲ ଭାବେ ଆପ୍ଲାଏ କରିସାରିବା ପରେ ଆପଣମାନେ ଫେସ୍କୁ ଧୋଇ ନେବେ ଥଣ୍ଡା ପାଣିରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫେସ୍ ଧୋଇ ନେଲି ଆଉ ଫେସ୍ରେ କେତେ ଇନଷ୍ଟାଣ୍ଟ ଗ୍ଲୋ ଆସିଛି, ଆପଣମାନେ ବି ଦେଖିପାରୁଥିବେ। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ ସ୍ପଟ୍ ଅଛି, ତ ଆପଣମାନେ ଏଇ ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ପିମ୍ପଲ୍ସର ଦାଗ କ୍ଲିୟର କରିବା ପାଇଁ ପ୍ୟାକ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ତ ଆଜି ଆପଣମାନଙ୍କ ପାଇଁ ଦୁଇଟା ଜିନିଷ ନେଇକି ଆସିଛି। ଗୋଟେ ପିମ୍ପଲ୍ସକୁ ରିମୁଭ୍ କରିବା ପାଇଁ ଟ୍ରିଟମେଣ୍ଟ, ତାପରେ ପିମ୍ପଲ୍ସର ଯେଉଁ ସ୍ପଟ୍ସ ରିମୁଭ୍ କରିବା ପାଇଁ ଗୋଟେ ସଲ୍ୟୁସନ୍, ମାନେ ଗୋଟେ ପ୍ୟାକ୍ ନେଇକି ଆସିଛି। ତ ଦୁଇଟା ଆଜି ମୁଁ ରେମେଡି ଆପଣଙ୍କୁ ସେୟାର କଲି। ତ ଏବେ ମୁଁ କହିବି କି ପିମ୍ପଲ୍ସ ଦେଖ ବହୁତ ଟାଇପ୍ର ହୁଏ। ଗୋଟେ ହୁଏ ସିଜନ୍ ଚେଞ୍ଜ ହେଲେ ହୁଏ, ଗୋଟେ ହୁଏ କି ମାନେ ନର୍ମାଲି କିଛି ଗୋଟେ ଆପଣମାନେ ମାନେ କେମିକାଲ ଜିନିଷ ୟୁଜ୍ କଲେ ବା କୌଣସି ଗୋଟେ ଅଲଗା ବ୍ରାଣ୍ଡର ପ୍ରଡକ୍ଟ ୟୁଜ୍ କଲେ ସେତେବେଳେ ପିମ୍ପଲ୍ସ ହେଇଯାଏ। ଆଉ ଗୋଟେ ପିମ୍ପଲ୍ସ କ'ଣ ହୁଏ, ସେଟା ହର୍ମୋନାଲ ହୁଏ, ମାନେ ଆପଣଙ୍କର ହର୍ମୋନାଲ ଇନବାଲାନ୍ସ ଯୋଗୁଁ ଆପଣଙ୍କ ଏଇ ପିମ୍ପଲ୍ସ ହେଇଥାଏ, ମାନେ ପେଟର କିଛି ଗୋଟେ ପ୍ରୋବ୍ଲେମ ଥିବା ଯୋଗୁଁ ପିମ୍ପଲ୍ସ ହୁଏ। ଯଦି ଆପଣଙ୍କର ଏମିତି ଟାଇପ୍ର କିଛି ପ୍ରୋବ୍ଲେମ ଅଛି, ମାନେ ପେଟରୁ ଯଦି କିଛି ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ପିମ୍ପଲ୍ସ ଅଛି, ତ ଆପଣମାନେ ଗୋଟେ ଥର ଡକ୍ଟର ଯାଇକି ଚେକ୍ କରାନ୍ତୁ। କାହିଁକି ନା ଯଦି ହର୍ମୋନାଲ ଇନବାଲାନ୍ସ ଅଛି, ତ ଆପଣମାନଙ୍କୁ ସେଟା ଭିତରୁ ଠିକ୍ କରିବାକୁ ପଡ଼ିବ, ମାନେ ନିଜର ଖାଇବା ସିଷ୍ଟମ ଠିକ୍ କରିବାକୁ ପଡ଼ିବ, ତାପରେ ପାଣି ଠିକ୍ ସେ ପିଇବାକୁ ପଡ଼ିବ। ଏମିତି ବହୁତ ସାରା ରିଜନ୍ ଡକ୍ଟର ଆପଣମାନଙ୍କ କ୍ଲିୟର କରିବେ। ତ ଆପଣମାନେ ଯଦି ହର୍ମୋନାଲ ବାଲାନ୍ସ ଯୋଗୁଁ ରହୁଛି, ତ ଆପଣମାନେ ଡକ୍ଟରକୁ ନିଶ୍ଚୟ ସଜେଷ୍ଟ କରନ୍ତୁ। ଆଉ ଯଦି ଆପଣଙ୍କ ସିଜନ ଚେଞ୍ଜ ହେଉଛି ବା ଆପଣଙ୍କର ବ୍ରାଣ୍ଡ ଚେଞ୍ଜ କଲେ, କିଛି ଗୋଟେ ଭଲ ପ୍ରଡକ୍ଟ ଲଗେଇଦେଲେ ବା କିଛି ଗୋଟେ କେମିକାଲ ଲଗେଇଦେଲେ ପିମ୍ପଲ୍ସ ଅଛି, ତ ଆପଣମାନେ ଏ ରେମେଡି ଟ୍ରାଏ କରିକି ଆପଣଙ୍କ ପିମ୍ପଲ୍ସ ନିଶ୍ଚୟ ଭଲ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ ପାଇଁ ପକ୍କା ଭିଡ଼ିଓ ନେଇକି ଆସିବି। ତା ସହିତ ମୋତେ ଆପଣମାନେ ଜ୍ୟୋତି ଜୋତ୍ସ୍ନାରେ ସର୍ଚ୍ଚ କରି ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ସେଇଠି ମୁଁ ଆପଣଙ୍କ ସବୁ କ୍ୱେଶ୍ଚିନ୍ର ଆନ୍ସର ଦେବି। ମୋତେ ଆପଣମାନେ ଟିକଟକ୍ରେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।